ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରେ ବିଜେଡିର ଜୋରଦାର ନିର୍ବାଚନ ପ୍ରଚାର। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ 54 ନମ୍ବର ଜୋନ୍ରେ ବିଜେଡିର ବରିଷ୍ଠ ଯୁବନେତା ତଥା ସମାଜସେବୀ ଦୀପକ କୁମାର ସାମନ୍ତ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଲଢ଼ୁଥିବା ବେଳେ ଗଉଞ୍ଜ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ନିରଞ୍ଜନ ବେହେରା ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ସେହିପରି କମଳାପୁର ଗ୍ରାମ ପଞ୍ଚାୟତରେ ବିଜେଡି ଦଳ ପକ୍ଷରୁ ସରପଞ୍ଚ ପ୍ରାର୍ଥିନୀ ସାଇବାଣୀ କର ଖୋଲା ଛତା ଚିହ୍ନରେ ଏବଂ ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ସୁଲୋଚନା ମହାରଣା ତାଲା ଚାବି ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେବା ଲାଗି ପ୍ରଚାର କରି ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇ ପ୍ରଚାର ଆରମ୍ଭ କରିଥିଲେ। ଭୋଟରମାନଙ୍କର ସମସ୍ତ ସମସ୍ୟାଗୁଡ଼ିକ ପୂରଣ କରିବା ଲାଗି ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଜନତାଙ୍କୁ ପ୍ରତିଶ୍ରୁତି ଦେଉଥିବା ଦେଖିବାକୁ ମିଳୁଛି। ବ୍ରହ୍ମପୁରରୁ
ମୁଖ୍ୟମନ୍ତ୍ରୀଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କୁ, ଗରିବମାନଙ୍କୁ, ଖଟିକିଆମାନଙ୍କୁ ଆମର ଯେଉଁ ଯୋଜନାମାନ ସମସ୍ତ ସଫଳ ରୂପାୟନ ହୋଇପାରିଛି। ଆମେ ୟା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଗୁଡ଼ିକୁ ଲୋକଙ୍କ ପାଖରେ ଠିକ୍ ଭାବେ ପହଞ୍ଚାଇ ପାରୁଛୁ, ତାଦ୍ୱାରା ଲୋକମାନେ ଉପକୃତ ହୋଇଛନ୍ତି। ବର୍ତ୍ତମାନ ସଦ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା, ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା। ଏହି ଯୋଜନା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଛରେ ଲକ୍ଷ ଲକ୍ଷ ଲୋକ ଅଛନ୍ତି। ଆମ ସହରରେ ବି ବହୁତ ଲୋକ ଅଛନ୍ତି, ଆମ ସମର୍ଥକମାନେ ଅଛନ୍ତି, ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମକୁ ବହୁତ ପ୍ରଶଂସା କରି ସ୍ୱତଃପ୍ରବୃତ୍ତ ଭାବେ ବିଜୁ ଜନତା ଦଳକୁ ଆପଣେଇ ନେଇଛନ୍ତି। ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ହୋଇ ରହିନାହିଁ, ବର୍ତ୍ତମାନ ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଯାଇଛି। ଆମେ ଆଶା କରୁଛୁ ଆମେ ଏଇ ଜୋନ୍ରୁ ବିପୁଳ ପରିମାଣରେ ବିଜୟ ଲାଭ କରିବୁ।
ଆଶା କରୁଛନ୍ତି?
ଆଶା କରୁଛୁ।
ଆଚ୍ଛା, ସମସ୍ତଙ୍କ ପାଇଁ ସବୁ ସୁବିଧା କରିବେ ବୋଲି ଆପଣ
ସୁବିଧା କରିବାକୁ ଚାହୁଁଛୁ ଆମେ। 35 ବର୍ଷ ହେଲା ଯିଏ ଠିଆ ହେଲାଣି, ଏପର୍ଯ୍ୟନ୍ତ କିଛି କାମ ହେଇନି, ବୁଝିଲ? ସାତଟା ସରପଞ୍ଚ ଆସିଲାଣି, ସାତଟା ସମିତି ସଭ୍ୟ ବି ଆସିଲାଣି, କିନ୍ତୁ କାମ ଉପରେ, ମହିଳା ସଂଘ ଉପରେ କିଛି କାମ ହେଇନି।
ମ୍ୟାଡ଼ାମ୍, ଆପଣ କେଉଁ ଚିହ୍ନରେ ଅଛନ୍ତି?
ଆମେ ତାଲା ଚାବିରେ।
ତ ଜନସମର୍ଥନ ଆପଣଙ୍କର ଅଛି? ଭଲ ଅଛି?
ମହିଳା ସଂଘରେ ବି ମୁଁ ଅଛି, 22 ବର୍ଷ ହେଲାଣି।
ଆଜ୍ଞା, ଜଣେ ସମାଜସେବୀ ମଧ୍ୟ ଆପଣ?
ସଂଘରେ ବି ଅଛି। ସମିତି ସଭ୍ୟରେ ମୁଁ ଠିଆ ହେଇଛି। ଭଲ କାମ କରିବାକୁ ମୁଁ ଚାହୁଁଛି। ଗାଁରେ ମୁଁ କହୁଛି ଯେ ମାଆମାନଙ୍କୁ ଭୋଟ ଦିଅନ୍ତୁ, ମୁଁ ମହିଳା ସଂଘରେ କ'ଣ କାମ ଉନ୍ନତି କରିବି, ଗରିବ ଲୋକମାନଙ୍କୁ ଟିକେ ସାହାଯ୍ୟ କରିବି କାମ।
ଧନ୍ୟବାଦ।
ଧନ୍ୟବାଦ।
ମ୍ୟାଡ଼ାମ୍, କ'ଣ କହିବେ ବିକାଶ ଯେନ୍ଟାକି ଆପଣ ଗୋଟେ ସରପଞ୍ଚର ମଡ଼େଲ ସରପଞ୍ଚ ଭାବରେ ଅଲରେଡ଼ି ପ୍ରାଇଜ୍ ପାଇଛନ୍ତି, ଆୱାର୍ଡ଼େଡ଼ ହେଇଛନ୍ତି, କ'ଣ କହିବେ, କ'ଣ ନେଇକି ଆପଣ ଭୋଟ ଭିକ୍ଷା କରୁଛନ୍ତି, ବର୍ତ୍ତମାନ ଗଉଞ୍ଜ ଗ୍ରାମ ପଞ୍ଚାୟତକୁ ଆସିଛନ୍ତି?
ଗଉଞ୍ଜ ଗ୍ରାମ ପଞ୍ଚାୟତରେ ଆଜି ଆମେ ଯାହା କ୍ୟାମ୍ପେନିଂରେ ଦେଖିଲୁ, ଘରେ ଘରେ ଲୋକ ସୁବିଧା ପାଇଛନ୍ତି, ଘରେ ଘରେ ପାଣି, ଘରେ ଘରେ ରାସନ କାର୍ଡ଼, ବିଧବା ଭତ୍ତା, ଯାହା ପାଟିରୁ ଶୁଣୁଛୁ ଗୋଟିଏ କଥା।
ନାହିଁ, ପିଲାମାନଙ୍କୁ ଚାକିରି ବାକିରି ନାହିଁ, ଗରିବ ଲୋକ ଘର ଦ୍ୱାର ନାହିଁ, ଆଉ ଗରିବ ଲୋକ ସାହାଯ୍ୟ କରୁ ଆମେ ଆଉ।
ଆଚ୍ଛା, ଆପଣ ବର୍ତ୍ତମାନ ଜନସମର୍ଥନ ମାନେ ଲୋକମାନେ ଆପଣଙ୍କୁ ସମର୍ଥନ କରୁଛନ୍ତି?
ହଁ।
ଭୋଟ ଦେବେ ବୋଲି କହୁଛନ୍ତି? ଆଚ୍ଛା, ଆପଣ ତ ଯେତିକି ଆପଣ ପ୍ରତିଶ୍ରୁତି ଲୋକମାନଙ୍କୁ ଦେଉଛନ୍ତି, ଭୋଟରେ ଜିତିଲା ପରେ, ନିର୍ବାଚନରେ ଜିତିଲା ପରେ ଆପଣ ସେତିକି କାମ କରିବେ ନା?
କରିବା, ଗରିବ ଲୋକ ସାହାଯ୍ୟ କରିବୁ।
ଧନ୍ୟବାଦ ଆଜ୍ଞା।
କ'ଣ କହିବେ, କ'ଣ ଆଶା ନେଇ ରଖିଛନ୍ତି ଆଉ ଲୋକଙ୍କ ପାଖକୁ କ'ଣ କହି ଭୋଟ ଭିକ୍ଷା କରୁଛନ୍ତି?
ଉନ୍ନତି ପାଇଁ, ସାଧାରଣ ଲୋକଙ୍କ ପାଇଁ।
କେମିତି ଚାଲିଛି ପ୍ରଚାର ଫଚାର, କେମିତି ଡୋର୍ ଟୁ ଡୋର୍ ବୁଲୁଛନ୍ତି?
ପ୍ରଚାର ଭଲ ଚାଲିଛି। ଡୋର୍ ଟୁ ଡୋର୍ ପ୍ରଚାର କରୁଛି।
କ'ଣ କହୁଛନ୍ତି ଲୋକ, କ'ଣ କହି ଭୋଟ ଦେବେ?
ମୁଖ୍ୟମନ୍ତ୍ରୀଙ୍କର
ଉନ୍ନତିମୂଳକ କାର୍ଯ୍ୟ ନେଇ ଲୋକଙ୍କ ପାଖରେ ପହଞ୍ଚୁଛି, କୁହ। ହଉ।
ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।